ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦେହଟା ସକାଳେ ଟିକେ ୱିକ୍ ଲାଗୁଥିଲା, ତ ଏବେ ଟିକେ ଭଲ ଲାଗୁଛି। ତ ଦେଖନ୍ତୁ, କାମ ଗୋଟେ ଓଳି କାମ କଲା ପରେ ଏବେ ବର୍ଷା ହେଉଛି, କାମ ଆଉ ହେଇପାରିବନି। ଗୋଟେ ଦିନର କାମ ଥିଲା, ତ ମାଟି ପକା ହେଲା ସେଇଠି ରାସ୍ତାରେ। ତ ଏବେ ଏଇଠି ମସଲା, ଶୁଖା ମସଲା ଆଣିକି ପକାଇ ଦେଇଥାନ୍ତେ, ସେତିକି କାମ ପାଇଁ ଅବସ୍ଥା ହେଇଗଲା। ବହୁତ ବର୍ଷା ହେଉଛି ଦେଖନ୍ତୁ। ଆଉ ଘରଟା ବହୁତ ଅନ୍ଧାର ହେଇଛି। ଆଉ ମିସ୍ତ୍ରୀ ବାବୁ ଏଠି ଶୋଇଛନ୍ତି, ଦେଖନ୍ତୁ, ଦେଖାଯାଉନାହାନ୍ତି। ଦେଖନ୍ତୁ, ବହୁତ ବର୍ଷା। ଆଉ ସେଇଠି ଯେଉଁ ଜରିରେ ଘୋଡ଼ା ହେଇଛି, ସେଇଟା ହେଉଛି 3 ବସ୍ତା ସିମେଣ୍ଟ ଅଛି। ଆଣିକି ସେଇଠି ରଖିଦେଲେ, କାହିଁକି ନା କାମ ହେବ ବୋଲିକି। ତ କ'ଣ କରିବା ଏବେ? ସେ ସିମେଣ୍ଟକୁ ଭିତରେ ଆଣି ହେଉନାହିଁ କି ବର୍ଷା ବି ଛାଡ଼ୁନାହିଁ। ତାର ଅବସ୍ଥା କ'ଣ ହେଇଥିବ କିଏ ଜାଣିଛି। ତ ଦେଖନ୍ତୁ ସାଙ୍ଗମାନେ, 4:30 ହେଇଗଲା, ହେଲେ ବି ବର୍ଷା ଛାଡ଼ିବାର ନାଁ ନେଉନି। ତ ମୋତେ ତ ଟେନସନ୍ ଲାଗିଲାଣି ସେ ସିମେଣ୍ଟ ପାଇଁ। ଆଉ ଲେବର ମାନେ ବି ପଳେଇ ଗଲେ। 4ଟାରେ ଯଦି ବର୍ଷା କମିଥାନ୍ତା, କାମଟା ହେଇଥାନ୍ତା। ଏବେ ତ ଆଉ ହେଇପାରିବନି। ତ ସାଙ୍ଗମାନେ, କାଲି ତ ବର୍ଷା ହେଲା ଆଉ ମୁଁ ଭିଡ଼ିଓ କରିପାରିଲିନି। ତ କାଲି ଆମର ଗୋଟେ ଓଳି କାମ ହେଇଛି। ତ ଆଜି ଦେଖନ୍ତୁ, ଏଇଟା କ'ଣ କରାହେଉଛି ଭାଇନା?
ଦୁର୍ମୁଷ ମରା ହଉଛି।
ଦୁର୍ମୁଜ।
ଫ୍ଲୋରିଂ ଚାଳକ ଦୁର୍ମୁଷ ମାରା ହେଇଛି।
ଫ୍ଲୋରିଂ ପାଇଁ ଦୁର୍ମୁଜ ମରା ହେଉଛି। ତ ଏବେ ଆମେ ପୁରା ପ୍ଲେନ୍ କରିବାନି, କାହିଁକି ନା ଆଉ କିଛି ଦିନ ଲେଟ୍ ହେବ। ଏବେ ବର୍ଷା ଦିନ ପାଇଁ ଆଉ କାମ ହେବନି, ଆଜି ଖାଲି ହେବ ଗୋଟେ ଦିନ। ଏ ରୁମ୍ଟା କମ୍ପ୍ଲିଟ୍ ହେଇଗଲାଣି। ତ ଏଇଠି ବି ମସଲା ପକାଉଛନ୍ତି। ମୁହଁ ଦେଖାଉନି ହେଲା।
ଦେଖ ମୁହଁ କ'ଣ ହେଲା?
ନାଇଁ ଯେ ସମସ୍ତେ ପସନ୍ଦ କରିବେନି ନା।
ମୁଁ ଦେଖାଇବାର ନାହିଁ କି? ବାପରେ, ପୁରା ଲକ୍ଷେ ଟଙ୍କା ମୁଁ ପୁରା।
ମୁହଁ ଦେଖାଉ ନାହିଁ, ମୁହଁ ଦେଖାଉ ନାହିଁ, ଖାଲି ଗୋଡ଼ ଟିକେ ଟିକେ ଦୁଶୁଛି।
କେତେ କର ମୁଁ କହ ତ? ଗୋଟେ ଟଙ୍କା ନାହିଁ। ଏବେ ଚୋଲା କେନଲେ ତୁମର ବୁଆ କେତେ ଲୋ? ହଁ, କାରଣ କରୁ ଏ ଡୋକରି ଘର ଯିବୁ, ଆମର ଘରର ନହେଲେ ଦେ ଆମର ଲଗେ। ହଁ, କହ।
ଅଣ୍ଟବ କି ମସଲା?
ତୋତେ ୟୁଟ୍ୟୁବ ଶିଖାଇବ, ଭିଡ଼ିଓ କରବ, ଦୁଇ ଲୋକ ନାଚବ ଏଠି। ସେ ବାଜାଇସି, ତୁଇ ନାଚଛୁ।
ଢୋଲ ବଜେଇବି।
ଆମେ ଦେଖିବୁ। ଆମେ ଏଠି କୋଉଠି ଯିବା ଦରକାର ନାହିଁ। ମୁଇଁ ମାଇନ୍ସ ଗଲେ ଦେଖିବି, ସେ ଘରେ ବସିବ ଦେଖିବ। ଆଉ ମିସ୍ତ୍ରୀ ତାର ମୋବାଇଲରେ ଦେଖିବ।
ହଁ, ତ ଏ ଝିଅମାନଙ୍କ ସାଙ୍ଗରେ ଆଙ୍କେ ଟିକେ ମଜା କରୁଛନ୍ତି କଥାରେ କଥାରେ।
କଥା ନାହିଁ, ମୁଁ ଗୋଟେ ଉଲ୍ଟା କଥା କହିବି ନାହିଁ, ଯୋଉଟା କହିବି ସେଟା କରବାର ନାହିଁ। ଲୋକ ରଖିଲେ ଆର୍ କେତେ ଲାଗବ କହିଲୁ ତ? ଏ ପୁଣି ଡକରାକୁ ଯିବ ନାହିଁ, ଡାଙ୍ଗଡ଼ାକୁ ଯିବୁ।
ପରେ ଏବେ ମୁଁ ବାଦାମ ଭାଜୁଛି, କାହିଁକିନା ବର୍ଷା ହେଉଛି। ତ ବର୍ଷା ଟାଇମ୍ରେ ବାଦାମ ଭଜା ଖାଇବା ବହୁତ ମଜା ଲାଗେ। ଆଉ ଏଇ ଦେଖନ୍ତୁ, ବାଦାମ ମୁଁ ପୁଡ଼ା ବାନ୍ଧିଛି। ତ ସେ ମିସ୍ତ୍ରୀମାନଙ୍କୁ ଦେଇକି ଆସିବା, ଗଲାବେଳେ ଖାଇ ଖାଇକି ଯିବେ। ନିଅ, ଦେଇଦିଅ। ତିନି ଜଣଙ୍କର ତିନିଟା। ଗଲାବେଳେ ଖାଇ ଖାଇକି ଯିବ।
କରେଣ୍ଟ ଛୁ ମନ୍ତ୍ର କଲା।